ରାଉରକେଲାନୁ ଗଡବା ମୋ ବସ୍, ଉଡବା ବିମାନ୍। ପୁରୁଷ ହକି ବିଶ୍ୱକପ୍ ଲାଗି ଗଜଗଜାଲାନ ଷ୍ଟିଲ୍ ସିଟି। ସବକର ଭିତରେ କେତନି ତହଁକ୍ ଇହାଦେନୁ ଦେଖବାର ଲାଗି ମିଲିଛେ। ବିଶ୍ୱକପ୍ ଲାଗି ସହର ସୌନ୍ଦର୍ଯ୍ୟୀକରଣନୁ ନେଇକରି ବିକାଶମୁଖୀ କାମ୍ ମାନେ ଭିଲ୍ କରାଯାଇଛେ ମହାନଗର ନିଗମ ଆଡୁ। ଯାତ୍ରୀକଁର ସୁବିଧା ଲାଗି ଭିଲ୍ କେତନି ବ୍ୟବସ୍ଥା ହେଇଛେ। ରାଜ୍ୟର ବାକି ସହର ମାନକର ଲେଖେନ୍ ରାଉରକେଲାନେ ଭିଲ୍ ମୋ ବସ୍ ଚାଲବା। ଏଥିଲାଗି ରାଜ୍ୟ ସରକାର ଆଘନୁ ଘୋଷଣା କରିଥିବାର ବେଲକେ ପହେଲା ଖେପ୍ନେ 25ଟା ମୋ ବସ୍ ରାଉରକେଲାନେ ପହଞ୍ଚି ସାରିଛେ। ଆଗକେ ଜାନୁଆରୀ ପହେଲା ହପ୍ତାନୁ ସହରର ଭିନ୍ ଭିନ୍ ରୁଟ୍ନେ ମୋ ବସ୍ ଗଡ଼ବା। ସେନ୍ତା ରାଉରକେଲା ବିମାନ ବନ୍ଦରନୁ ବିମାନ ଚଲାଚଲ ନେଇକରି ଭିଲ୍ ଅନୁମତି ମିଲିଛେ। ଡିଜିସିଏଲ୍ ଆଡୁ ବିମାନ ଉଡ଼ାନ ନେଇକରି ଲାଇସେନ୍ସ ମିଲି ସାରିଛେ। କମର୍ସିଆଲ ଫ୍ଲାଇଟ୍ ସାଙ୍ଗେ ଚାର୍ଟର୍ଡ ଫ୍ଲାଇଟ୍ ଉଡ଼ବା ରାଉରକେଲାନୁ ଜାନୁଆରୀ ପହେଲା ହପ୍ତାନୁ। ଇନେଇକରି ସୂଚନା ଦେଇଛନ୍ ରାଉରକେଲା ଏଡିଏମ୍ ଶୁଭଙ୍କର ମହାପାତ୍ର।
ତ ରାଉରକେଲାରେ ବହୁତ ଖୁବ୍ ଶୀଘ୍ର ମୋ ବସ୍ ଷ୍ଟାର୍ଟିଂ ହେବ in the first week of Jan. Even ଆପଣ ଜାଣିଥିବେ, ରାଉରକେଲା ଏୟାରପୋର୍ଟ ଅଲରେଡ଼ି ସେଲ୍କୁ DGCA licence ମିଳିଯାଇଛି। ତ ଇଭେନ୍ କମ୍ପାଟିବିଲିଟି ଷ୍ଟଡି ବି already Alliance Air and other chartered ଫ୍ଲାଇଟ୍ସକୁ ପଠାଯାଇଛି। ତ very hopeful the first week of Jan commercial flights and chartered flights will be running from Rourkela.
ବହୁତ ଭଲ ଲାଗୁଛି। ଏ ରୋଡ଼ ଆଗରୁ ଯେମିତି ଥିଲା ଆଉ ଏବେ ଯେମିତି ଯେତେ ଡେଭଲପ୍ କରିଛି, ସେଟା ବହୁତ ରାଉରକେଲାବାସୀଙ୍କ ପାଇଁ ବହୁତ ଗର୍ବର କଥା କି ହକି ବାହାରୁ ଦେଶରୁ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେୟର ସବୁ ଆସୁଛନ୍ତି। ଆଗରୁ ଭଲ ଦେଖାଯାଉଥିଲା, ବଟ୍ ଏଇ ଏରିଆ ଏତେ ବି ଡେଭଲପ୍ କରିନଥିଲା। ଏଇଠି ଆକ୍ଚୁଆଲି ବହୁତ ସାରା ଗଛ ଫଛ, ମାନେ ଏତେ ସୁନ୍ଦର ଦେଖାଯାଉନଥିଲା, ଯେତିକି ଏବେ ଟୁ ୱେ ସାଇଡ଼୍ ରୋଡ଼ କରିକି ଯେତେ ଡେଭଲପ୍ ହେଇଛି, ବହୁତ ଭଲ।
ବହୁତ ସୁନ୍ଦର ଲାଗୁଛି। କେବେ ଜୀବନରେ ବି ଚିନ୍ତା ବି କରାହେଉନଥିଲା ରାଉରକେଲା ଭଳିଆ ଏଭଳିଆ ଜାଗାରେ ଏମିତି ହେଇଯିବ ବୋଲି। ଏଇଟା ତ ରାଉରକେଲା ବର୍ତ୍ତମାନ ଚିହ୍ନି ହେଉନି। ବହୁତ ଯାତ୍ରୀ ଆସିବେ, ବାହାରୁ ବି ଆସିବେ, ଖାଲି ସୁନ୍ଦରଗଡ଼ ବାହାରୁ ବି ଆସିବେ, ବହୁତ ଭଲ ଆସିବେ।
ହକି ବିଶ୍ୱକପ୍ ଆଘନୁ ରାଉରକେଲାନେ 100ଟା ମୋ ବସ୍ ଚାଲବା। ଇ ସମିଆନେ ହକି ମ୍ୟାଚ୍ ଦେଖବାର୍ ଲାଗି ଯାଉଥିଲେ ମ୍ୟାଚ୍ ଟିକେଟ୍ ଦେଖାଲେ ମାହାଲିଆନେ ଷ୍ଟାଡିୟମ ପହୁଞ୍ଚାବା ମୋ ବସ୍। ହକି ଖେଲ ପ୍ରେମୀଙ୍କୁ ଉତ୍ସାହିତ କରବାର୍ ଲାଗି ଏନ୍ତା ଗୋଟେ ବ୍ୟବସ୍ଥା ହେଇଛେ, ଯାହାକେ ନେଇକରି ଲୋକଙ୍କର ଭିତରେ ବନେ ଉଷ୍ଣାକି ଦେଖବାର୍ ଲାଗି ମିଲିଛେ। ସେନ୍ତା ରାଉରକେଲାବାସୀଙ୍କର ବହୁତ ଦିନର ସପନା ଯେନ୍ଟା ଥିଲା ରାଉରକେଲାନୁ ବିମାନ ଚଲାଚଲ ନେଇକରି, ସେ ସପନା ବି ପୁରା ହେବାକେ ଯାଉଥିବାନୁ ସମସ୍ତେ ଖୁସ୍ ଅଛନ୍।
ଦେଖନ୍ତୁ, ଏଇ ଯେଉଁ ସୁବିଧାଟା ସରକାର କରିଛନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଏଇଟା ବିରଳ କହିବାକୁ ଗଲେ, କାହିଁକିନା ଏଣ୍ଟାୟାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯେତେବେଳେ 100ଟା ବସ୍ ଚାଲିବ ଏବଂ ଯିଏ ଯେଉଁଦିନ ଟିକେଟ୍ କରିଛନ୍ତି ସେଇଦିନ ସେମାନଙ୍କୁ ସେବା ପ୍ରାପ୍ତ ହେବ, କାହିଁକିନା ସେମାନଙ୍କୁ ସହଜରେ ଆସିକରି ବିନା କୌଣସି ଅସୁବିଧାରେ ସେ ଆସି ଠିକ୍ ଷ୍ଟାଡ଼ିୟମରେ ଆସି ପହଞ୍ଚି ପାରିବେ। ଆଠୁ ଭଲ ଜିନିଷ ବୋଧେ ମୋତେ ଲାଗୁଛି ନାହିଁ ଖେଳପ୍ରେମୀଙ୍କ ପାଇଁ।
କମର୍ସିଆଲ ଫ୍ଲାଇଟ୍ ବି ଷ୍ଟାର୍ଟ ହେଇଯିବ।
ଦେଖନ୍ତୁ, ଏଇ ଯେଉଁ କମର୍ସିଆଲ ଫ୍ଲାଇଟ୍ କଲେ, ଯେଉଁଟା ଆମେ ଦୀର୍ଘ ଦିନର ସ୍ୱପ୍ନ ଏଇଠି ଥିଲା ଯେ ଏଇଠୁ ଫ୍ଲାଇଟ୍ ଯିବ, ଯେଉଁଟା ଆମେ ବହୁତ ଅସୁବିଧା ସାମ୍ନା କରୁଥିଲୁ। ଆଗରୁ ଯେତେବେଳେ ଝାରସୁଗୁଡ଼ା ନଥିଲା, ସେତେବେଳେ ଏଠୁ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, ଭୁବନେଶ୍ୱରଠୁ ଯାଇ କୁଆଡ଼େ ଯିବାକୁ ପଡ଼ୁଥିଲା। ଦେନ୍ ଝାରସୁଗୁଡ଼ା ହେଲେ ମଧ୍ୟ ସେତେ ବି ଏତେ ସୁବିଧାଜନକ ହେଲାନି ରାଉରକେଲାବାସୀଙ୍କ ପାଇଁ। କିନ୍ତୁ ଯେତେବେଳେ ରାଉରକେଲାରେ ଏଇ ଜିନିଷ ଯେତେବେଳେ ଆରମ୍ଭ ହେଲା, ଏଇଠି ଗୋଟେ ଦେଖନ୍ତୁ, ବାଇଚାନ୍ସ କିଛି ଏମର୍ଜେନ୍ସି ହେଉଛି, ଯାହା ପାଇଁ କିଛି ସୁବିଧା ସୁଯୋଗ ମିଳୁନି, କ'ଣ କରିବ ମଣିଷ କିଛି ଚିନ୍ତା କରିପାରୁନି, ସେ କେଉଁଠିକି ଯିବ, କ'ଣ କରିବ। କିନ୍ତୁ ଯେତେବେଳେ ଘର ପାଖରେ ଯେତେବେଳେ ଫ୍ଲାଇଟ୍ ଲ୍ୟାଣ୍ଡ କରିବ, 72 ସିଟର ଯେତେବେଳେ ଚାଲିବ, ଏଇଟା ସବୁଠୁ ସୁବିଧା।
ଆଗରେ ଏୟାରପୋର୍ଟରେ ଏତେ ଖାସ୍ ନଥିଲା, ଯେମିତି ସେମିତି ରାସ୍ତା ସବୁ ରୋଡ଼ ଏତେ ଭଲ ନଥିଲା। ଏବେ ହକି ଯୋଗୁରୁ, ହକି ପ୍ରେମୀ ଯୋଗୁରୁ ଏୟାରପୋର୍ଟ ପୁରା ଭଲସେ ହେଇଛି, ଭଲସେ ସବୁ ବନା ହେଇଛି। ଷ୍ଟାଡ଼ିୟମ୍ ଭଲ ଲାଗୁଛି ଦେଖିବା ପାଇଁ। ରୋଡ଼ ଫୋଡ଼ ସବୁ ଦେଖନ୍ତୁ ପୁରା କ୍ଲିନ୍ ହେଇଛି। ହକି ପ୍ରେମୀ ହିସାବରେ ବହୁତ ଖୁସି ଲାଗୁଛି, କାହିଁକି କିଛି ନଥିଲା, ଷ୍ଟାଡ଼ିୟମ୍ ଗୋଟେ ନଥିଲା, ଆଉ ଇଣ୍ଟରନ୍ୟାସନାଲ୍ ଗୋଟେ ଖେଳ ହେଉଛି, ସେଥିପାଇଁ ଗୋଟେ ଭଲ ଲାଗୁଛି। ଯିଏ ଆଗରେ ରିଲେଟିଭ୍ ଥିଲେ ସେମାନେ ଏତେ ଭଲସେ ଜାଣୁ ଇଣ୍ଟରେଷ୍ଟ ନଥିଲେ। ଏବେ ସବୁ କିଏ ଆସୁନଥିଲେ ଆମ ରାଉରକେଲାକୁ ଏତେ ବୁଲିବା ପାଇଁ, ଏବେ ବାହାର ଲୋକମାନେ ବି ଆସିକି ଦେଖୁଛନ୍ତି କି ହେଇଛି କିଛି ଆମ ରାଉରକେଲାରେ, ନଥିଲା ଆଗରେ, ସ୍ମାର୍ଟ ସିଟି ବନୁଛି।
ଜାନୁଆରୀ 13ନୁ ହକି ବିଶ୍ୱକପ୍ ମ୍ୟାଚ୍ ମୂଲ ହେଇଯିବା। ସାଡ଼େ ପୁରା ସହର ଚିକମିକ ଲାଇଟ୍ ନେ ଝଲସି ଯାଉଛି। ରାଉରକେଲାନେ ଚାଲିଛେ ଇହାଦେ ହକି ଫିଭର। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।